ଆଜି ସକାଳ 7ଟାରୁ ମଧ୍ୟପ୍ରଦେଶରେ ମତଦାନ ଆରମ୍ଭ ହୋଇଛି। ଛତିଶଗଡ଼ରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ପଡ଼ୁଛି। ମଧ୍ୟପ୍ରଦେଶରେ ମୋଟ 230 ବିଧାନସଭା ଆସନ ପାଇଁ ଆରମ୍ଭ ହୋଇଯାଇଛି ମତଦାନ। 64,626 ମତଦାନ କେନ୍ଦ୍ରରେ 5 କୋଟି 60 ହଜାର ମତଦାତା 2533 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ବିଜେପି ଆଉ କଂଗ୍ରେସ ସବୁ ଆସନରେ ପ୍ରାର୍ଥୀ ଦେଇଛନ୍ତି। ଜୋରଦାର ଟକ୍କର ହେଉଛି। ବିଏସ୍ପି 181 ଆସନ ଆଉ ସମାଜବାଦୀ ପାର୍ଟି 71 ଆସନ, ଆମ୍ ଆଦମୀ ପାର୍ଟି 66 ଆସନରେ ଏଠି ନିର୍ବାଚନ ଲଢ଼ୁଛନ୍ତି। ମତଦାନ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାରି ରହିବ। ବିଭିନ୍ନ ପୋଲିଂ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏପଟେ ଛତିଶଗଡ଼ରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ପଡ଼ୁଛି। 2018 ନିର୍ବାଚନରେ ବିଜେପିର 15 ବର୍ଷର ଶାସନକୁ ଧୂଳି ଚଟେଇ ଛତିଶଗଡ଼ ଶାସନ ଗାଦି ହାତେଇଥିଲା କଂଗ୍ରେସ। ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ନିଜର ମଜବୁତ ରଣନୀତି କରିଥିଲେ। କେମିତି ବିରୋଧୀଙ୍କୁ ଚକମା ଦେଇହେବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ପ୍ରଚାର ଆଉ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତିର ବର୍ଷା ଦେଖିବାକୁ ମିଳିଥିଲା। ଏସବୁ ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପୁଣି କିଏ ଗାଦିକୁ ଆସିବ, କିଏ ମଧ୍ୟପ୍ରଦେଶରେ ସରକାର ଗଢ଼ିବ ଆଉ କିଏ ଛତିଶଗଡ଼ରେ କ୍ଷମତା ହାସଲ କରିବ।
बचे हुए 70 सीटों के आज मतदान होना है और ये प्रजातंत्र का महापर्व है। आप मतदान करेंगे तो इस आपके एक वोट किसानों के, मजदूरों के, महिलाओं के, युवाओं के भविष्य तय करेगा। छत्तीसगढ़ किस रूप में आगे बढ़ेगा, ये भी आप इस मतदान से तय होगा।
मध्य प्रदेश के सभी मतदाताओं से ये प्रार्थना करता हूं और विशेषकर नरसिंहपुर जिले के लोगों से, ये 7 बज गया है, हम आज बिल्कुल तत्काल ही मतदान केंद्रों पर जाएं और 100% मतदान के अपने लक्ष्य को प्राप्त करें। और मैं उम्मीदवार हूं और मेरी पार्टी के लिए मैं जरूर चाहूंगा कि आशीर्वाद मिले और मत मिले। विकास के लिए हम सब एकजुट होकर मतदान करें, यही निवेदन।